ହ୍ୟାଲୋ ଏଭ୍ରିୱାନ୍, ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଏହି ପେଡାଗୋଜିର ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ତ ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ RTE Act 2009 ବା ଶିକ୍ଷା ଅଧିକାର ଅଧିନିୟମ 2009 ବିଷୟରେ ବିଶଦ ଭାବେ ଆଲୋଚନା କରିସାରିଛି। ତ ଆଜିର କ୍ଲାସ୍ରେ ଆମେ RTE Act 2009 ଏହାର ମୁଖ୍ୟ ବିଷୟ ଗୁଡ଼ିକ, ମୁଖ୍ୟ ଧାରଣା ଗୁଡ଼ିକ ଏଠି ଆମେ ଡିସ୍କସନ୍ କରିବା। ତ ପୂର୍ବ କ୍ଲାସ୍ ଗୁଡ଼ିକ ଯେଉଁମାନେ ଆଟେଣ୍ଡ କରିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍କୁ ଯାଇ ପୂର୍ବ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରିବେ। ତା ସହିତ ଡେସ୍କ୍ରିପସନ୍ରେ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ତାର ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଆମେ ଶିକ୍ଷା ଅଧିକାର ଅଧିନିୟମ 2009, RTE Act 2009ର ସମସ୍ତ ମୁଖ୍ୟ ବିଷୟ ଗୁଡ଼ିକ ଡିସ୍କସନ୍ କରିବା, ଆଲୋଚନା କରିବା ବିଶଦ ଭାବରେ। ତ ଏହାର ସମସ୍ତ ମୁଖ୍ୟ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ଭିତରୁ ଆମେ ଏହାର ଫାର୍ଷ୍ଟ ପଏଣ୍ଟଟି ଦେଖିବା, ଏହା କେଉଁଠାରେ କାର୍ଯ୍ୟକାରୀ ହୋଇନଥିଲା। ଆପଣଙ୍କର RTE Act 2009, ଶିକ୍ଷା ଅଧିକାର ଅଧିନିୟମ 2009 କେଉଁଠାରେ କାର୍ଯ୍ୟକାରୀ ହୋଇନଥିଲା? ତ ଏହା କେଉଁଠାରେ କାର୍ଯ୍ୟକାରୀ ହୋଇନଥିଲା? ଦେଖନ୍ତୁ, ଆପଣଙ୍କର ଏହାର ଯେଉଁ ବିଷୟ ଗୁଡ଼ିକ ଅଛି, RTE Act 2009ର ବିଷୟ ଗୁଡ଼ିକ ଠାରୁ ବହୁତ ପ୍ରଶ୍ନ ଆସିଥାଏ, ତେଣୁକରି ସମସ୍ତେ ଡିଟେଲ୍ସରେ ବା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କେଉଁଠାରେ କାର୍ଯ୍ୟକାରୀ ହୋଇନଥିଲା, ଏହା ସମସ୍ତେ ମନେ ରଖିବେ, ଏହା ଜାମ୍ମୁ ଆଣ୍ଡ କାଶ୍ମୀର। ତା ସହିତ ଆଉ କେଉଁ ଜାଗାମାନଙ୍କରେ ଏହା କାର୍ଯ୍ୟକାରୀ ହୋଇନଥିଲା? ସମସ୍ତ ଧାର୍ମିକ ଅନୁଷ୍ଠାନ, ସମସ୍ତ ଧାର୍ମିକ ଅନୁଷ୍ଠାନ ମାନଙ୍କରେ ଏହା କାର୍ଯ୍ୟକାରୀ ହୋଇନଥିଲା। ତ କ୍ୱେଶ୍ଚନ୍ ଆସିବ ଯଦି RTE Act 2009, ଶିକ୍ଷା ଅଧିକାର ଅଧିନିୟମ 2009 କେଉଁଠାରେ କାର୍ଯ୍ୟକାରୀ ହୋଇନଥିଲା, ତ ଉତ୍ତର ଆସିବ ଜାମ୍ମୁ କାଶ୍ମୀର ଏବଂ ସମସ୍ତ ଧାର୍ମିକ ଅନୁଷ୍ଠାନ। ତ ଯେତେ ସବୁ ଧାର୍ମିକ ଶିକ୍ଷାନୁଷ୍ଠାନ ଅଛି, ସେଇ ଜାଗାମାନଙ୍କରେ କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009 କାର୍ଯ୍ୟକାରୀ ହୋଇନଥିଲା। ଯେଉଁ ଜାଗାମାନଙ୍କରେ ଧର୍ମ ସମ୍ବନ୍ଧୀୟ ଶିକ୍ଷା ଦିଆଯାଏ, ସମସ୍ତ ସ୍ଥାନମାନଙ୍କରେ ଶିକ୍ଷା ଅଧିକାର ଅଧିନିୟମ 2009 କାର୍ଯ୍ୟକାରୀ ହୋଇନଥିଲା। ତାପରେ ଦେଖିବା ଏହା କେତେ ଶ୍ରେଣୀରୁ ବା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତ ନେକ୍ସଟ ପଏଣ୍ଟରେ ଏହା ଆମେ ଦେଖିବା, ଏହା ପ୍ରଥମ ଶ୍ରେଣୀରୁ, ମନେ ରଖିବେ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ କାର୍ଯ୍ୟକାରୀ ହେଇଥିଲା, ପ୍ରଥମରୁ ଅଷ୍ଟମ। ସବୁବେଳେ ମନେ ରଖିବେ, କ୍ୱେଶ୍ଚନ୍ ଆସିବ, ଏଥିରୁ ସବୁଠାରୁ ଅଧିକ କ୍ୱେଶ୍ଚନ୍ ଆସିଥାଏ। ଏହା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା RTE Act 2009, ଶିକ୍ଷା ଅଧିକାର ଅଧିନିୟମ 2009? ଏହା ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥିଲା। ତାପରେ ଏହାର ଆଉ ଗୋଟିଏ ବିଶେଷ ଗୁଣ ବା ଲକ୍ଷଣ ହେଉଛି କ'ଣ ନା ଏହା କେଉଁ ବୟସର ପିଲାମାନଙ୍କ ପାଇଁ ବା ଶିଶୁମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିଲା? ସବୁବେଳେ ମନେ ରଖିବେ, ଏହା 6ରୁ 14 ବର୍ଷ ବୟସର ଶିଶୁମାନଙ୍କ ପାଇଁ ଲାଗୁ ହୋଇଥିଲା। 6ରୁ 14 ବର୍ଷ ବୟସର ଶିଶୁମାନଙ୍କ ପାଇଁ ଏହା ଲାଗୁ ହୋଇଥିଲା। ତ ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ତିଆରି ହୋଇଥାଏ ଏବଂ ଏଥିରୁ କ୍ୱେଶ୍ଚନ୍ ଆପଣଙ୍କର ଆସିଥାଏ। ତ ସବୁ ପଏଣ୍ଟ ଗୁଡ଼ିକ ଭଲକି ମନେ ରଖିବେ। ତାପରେ ଆମେ ଦେଖିବା ଏହା ଆଉ କ'ଣ ଏହାର ସବୁ ବିଶେଷ ବା ମୁଖ୍ୟ ବିଷୟ ଗୁଡ଼ିକ ଥିଲା। ତ ନେକ୍ସଟ ଅଛି ଦେଖନ୍ତୁ, ଶିଶୁମାନଙ୍କ ଠାରୁ, କେଉଁମାନଙ୍କ ଠାରୁ ନା ଶିଶୁମାନଙ୍କ ଠାରୁ ବିଦ୍ୟାଳୟ କ'ଣ ନା କୌଣସି ମୁଣ୍ଡ ପିଛା ଦେୟ ବା ଟଙ୍କା ଆଦାୟ କରିବ ନାହିଁ। ତ ବିଦ୍ୟାଳୟ କୌଣସି ପିଲାମାନଙ୍କ ଠାରୁ ମୁଣ୍ଡ ପିଛା ଦେୟ କିମ୍ବା କୌଣସି ପ୍ରକାର ଟଙ୍କା ପଇସା ଆଦାୟ କରିବ ନାହିଁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଥିଲା। ନିଃଶୁଳ୍କ, ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ଅଟେ। କୌଣସି ପିଲାଠାରୁ କୌଣସି ଚାନ୍ଦା, କୌଣସି ଟଙ୍କା, କୌଣସି ଦେୟ କୌଣସି ବିଦ୍ୟାଳୟ ଆଦାୟ କରିପାରିବ ନାହିଁ। ତାପରେ ଯଦି ନେକ୍ସଟ ପଏଣ୍ଟକୁ ଦେଖିବା, ଆମେ ଯଦି ଦେଖିବା ପ୍ରତ୍ୟେକ ଘରୋଇ ସ୍କୁଲମାନଙ୍କରେ, ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲମାନଙ୍କରେ କ'ଣ ସବୁ ଏହି ଶିକ୍ଷା ଅଧିକାର ଅଧିନିୟମ 2009 ଅନୁଯାୟୀ କ'ଣ ସବୁ ନିୟମ ହୋଇଥିଲା, କ'ଣ ସବୁ ନିୟମ କାର୍ଯ୍ୟକାରୀ ହୋଇଥିଲା। ତ ପ୍ରଥମେ ଦେଖନ୍ତୁ, ପ୍ରତ୍ୟେକ ଘରୋଇ ସ୍କୁଲ ପାଇଁ ନେକ୍ସଟ ପଏଣ୍ଟ, ପ୍ରତ୍ୟେକ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲାମାନଙ୍କ ପାଇଁ ତ ଦେଖନ୍ତୁ, ପ୍ରତ୍ୟେକ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ଏହି ନିୟମ ଅନୁସାରେ ହୋଇଥିଲା ବା ଏହି ନିୟମ ଅନୁଯାୟୀ ହୋଇଥିଲା। ତ ପ୍ରଥମଟି ଦେଖନ୍ତୁ କ'ଣ ନା, ପ୍ରତ୍ୟେକ ଘରୋଇ ବିଦ୍ୟାଳୟରେ 25% ସଂରକ୍ଷଣ ବ୍ୟବସ୍ଥା। କେତେ ପ୍ରତିଶତ? 25% ସଂରକ୍ଷଣ ବ୍ୟବସ୍ଥା ହେଇଥିଲା। 25% ସିଟ୍ ପ୍ରତ୍ୟେକ ଘରୋଇ ସ୍କୁଲରେ ଗରିବ ପିଲାମାନଙ୍କ ପାଇଁ ସଂରକ୍ଷଣ ବା ସୁରକ୍ଷିତ, ଯାହା ଆପଣ ରିଜର୍ଭେସନ୍ ବି କହିପାରିବେ, ହେଇଥିଲା। ତାପରେ ପ୍ରତ୍ୟେକ ଘରୋଇ ସ୍କୁଲରେ, ତାପରେ ଯଦି ପ୍ରତ୍ୟେକ ଘରୋଇ ସ୍କୁଲରେ ପିଲା ସଂଖ୍ୟା ଯଦି ଆସିବେ 25%ରୁ ଅଧିକ ପିଲା ଆସିଲେ ଗରିବ ଶ୍ରେଣୀରୁ, ତ ତାଙ୍କୁ କିପରି ଆଡ଼ମିସନ୍ ଦିଆଯିବ, ତାଙ୍କୁ କିପରି ଏହି ସ୍କିମ୍ ଅନୁଯାୟୀ ଆଡ଼ମିସନ୍ ଦିଆଯିବ? ଏ ଜାଗାରେ ଲଟେରୀ ସିଷ୍ଟମ୍, ଲଟେରୀ ବ୍ୟବସ୍ଥାରେ ବା ଲଟେରୀ ମାଧ୍ୟମରେ ପିଲାମାନଙ୍କୁ ଚୟନ କରାଯାଉଥିଲା। ଚୟନ ଲଟେରୀ ମାଧ୍ୟମରେ ହେଉଥିଲା। ତାପରେ ଆମେ ଯଦି ଦେଖିବା ଶିକ୍ଷାର୍ଥୀ, ତ ଏହି ସ୍କିମ୍ ଅନୁଯାୟୀ ଶିକ୍ଷାର୍ଥୀ ଘରୋଇ ସ୍କୁଲରେ, ଶିକ୍ଷାର୍ଥୀ ଘରୋଇ ସ୍କୁଲର ସର୍ବନିମ୍ନ କକ୍ଷ ବା ଶ୍ରେଣୀରେ ନାମ ଲେଖାଇ ପାରିବ, ନାମ ଲେଖାଇ ପାରିବ। ଏପରି ନୁହେଁ କି ଗୋଟିଏ ଶିକ୍ଷାର୍ଥୀ ଯାଇକି ଡାଇରେକ୍ଟ ଶ୍ରେଣୀର, ମାନେ ସ୍କୁଲର ସବୁଠାରୁ ଛୋଟ ଶ୍ରେଣୀ ହେଉଛି ପ୍ରଥମ, ଗୋଟେ ପିଲା ଯାଇକି ତୃତୀୟ, ଚତୁର୍ଥ ବା ପଞ୍ଚମରେ ଆଡ଼ମିସନ୍ କରିବ। ତ ଏହି ନିୟମ ଅନୁଯାୟୀ ଶିକ୍ଷାର୍ଥୀ କ'ଣ କରିବ? ଶିକ୍ଷାର୍ଥୀ ଯାଇ ପ୍ରତ୍ୟେକ ସ୍କୁଲର ସର୍ବନିମ୍ନ କକ୍ଷରେ, ସର୍ବନିମ୍ନ ଶ୍ରେଣୀରେ ନିଜର ନାମାଙ୍କନ କରିପାରିବ। ଏହି ସ୍କିମ୍ ଅନୁଯାୟୀ କ'ଣ ଥିଲା? ପ୍ରତ୍ୟେକ ଘରୋଇ ଅନୁଷ୍ଠାନ ବା ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲାମାନଙ୍କ ପାଇଁ 25% ସଂରକ୍ଷଣ ବ୍ୟବସ୍ଥା ଥିଲା, ରିଜର୍ଭେସନ ବ୍ୟବସ୍ଥା ଥିଲା। ଯଦି 25%ରୁ ଅଧିକ ପିଲା ଆସିବେ, ତାହେଲେ ସେ ଜାଗାରେ ଚୟନ କେଉଁ ମାଧ୍ୟମରେ ହେବ? ଚୟନ ପିଲାମାନଙ୍କର ଲଟେରୀ ମାଧ୍ୟମରେ ହେବ। ଏବଂ ଗୋଟିଏ ପିଲା ଦେଖନ୍ତୁ ସେହି ସ୍କୁଲର ସବୁଠାରୁ ନିମ୍ନ କକ୍ଷ ବା ସବୁଠାରୁ ସାନ କକ୍ଷରେ ଶ୍ରେଣୀରେ ନାମ ଲେଖାଇ ନିଜର ନାମାଙ୍କନ କରିପାରିବ। ଏହାର ଆଉ ଏକ ଏଥିରେ ଆଉ ଗୋଟେ ନିୟମ ଥିଲା ଯେ କ'ଣ ନା, ଦେଖନ୍ତୁ, ଗୋଟିଏ ଶିକ୍ଷାର୍ଥୀ ଗୋଟିଏ ଥର ଏହି ସ୍କିମ୍ର ଲାଭ ଉଠାଇ ପାରିବ, ଏହି ଯୋଜନାର ଲାଭ ଉଠାଇ ପାରିବ। ଏହାର ଲାଭ ଗୋଟେ ଶିକ୍ଷାର୍ଥୀ ଥରେ ମାତ୍ର ପାଇପାରିବ। ଏମିତି ନୁହେଁ କି ଏହି ଯୋଜନା ହିସାବରେ, ଏହି ସ୍କିମ୍ ହିସାବରେ ଗୋଟିଏ ପ୍ରାଇଭେଟ ସ୍କୁଲରେ ଗୋଟିଏ ଶିଶୁ ଆଡ଼ମିସନ୍ କରିଦେଲା, ତ ପ୍ରଥମରୁ ପଞ୍ଚମ ଯାଏଁ ପଢ଼ିଲା, ତାପରେ ଯାଇକି ପୁଣି ଆଉ ଗୋଟେ ସ୍କୁଲରେ ନାମ ଲେଖାଇବ, ତ ଏମିତି ହେବନି। ଗୋଟିଏ ଥର, କେବଳ ଗୋଟିଏ ଥର ଗୋଟେ ଶିକ୍ଷାର୍ଥୀ ଏଥିର ଲାଭ ଉଠାଇ ପାରିବ। ତ ପ୍ରତ୍ୟେକ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଗରିବ ପିଲାମାନଙ୍କ ପାଇଁ 25% ସଂରକ୍ଷଣ ବ୍ୟବସ୍ଥା ଥିଲା। ଯଦି 25%ରୁ ଅଧିକ ପିଲା ଆସନ୍ତି, ତାହେଲେ ତାଙ୍କର ଚୟନ ଲଟେରୀ ମାଧ୍ୟମରେ ହେଉଥିଲା। ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ଯେଉଁ ଘରୋଇ ସ୍କୁଲରେ ଆଡ଼ମିସନ୍ ନେଉଥିଲେ, ସେହା ସ୍କୁଲର ସର୍ବନିମ୍ନ କକ୍ଷ ବା ସର୍ବନିମ୍ନ ଶ୍ରେଣୀରେ ଆଡ଼ମିସନ୍ ନେବେ ଏବଂ ଏହାର ଲାଭ ଗୋଟେ ଶିକ୍ଷାର୍ଥୀ ଥରେ ମାତ୍ର ଉଠାଇ ପାରିବ। ଏବଂ ଏମିତି ନୁହେଁ କି ଜଣେ ଶିକ୍ଷାର୍ଥୀ ବାରମ୍ବାର ଏହି ସ୍କିମ୍ରେ ଭିନ୍ନ ଭିନ୍ନ ଶ୍ରେଣୀରେ ଆଡ଼ମିସନ୍ କରିନେବ। ତ ଏହା ଥିଲା ଆମର RTE act 2009ର ମୁଖ୍ୟ ବିଷୟ ଗୁଡ଼ିକ ମଧ୍ୟରୁ କେତେ ଗୋଟି। ତ ଏବେ ଆମେ ଆଗକୁ ଆହୁରି କ'ଣ ସବୁ ବିଷୟ ରହିଛି, ଆମେ ଏହି ନିୟମରେ ଆମେ ଡିସ୍କସନ୍ କରିବା। ତ ନେକ୍ସଟଟି ହେଉଛି ବିଦ୍ୟାଳୟ। ଏହାର ନେକ୍ସଟ ମୁଖ୍ୟ ବିଷୟଟି ହେଉଛି ବିଦ୍ୟାଳୟ ପ୍ରଭାବଶାଳୀ ହେବା ଦରକାର। ତ ବିଦ୍ୟାଳୟ କେତେବେଳେ ପ୍ରଭାବଶାଳୀ ହେବ, ତାହା ଆମେ ଏବେ ଡିସ୍କସନ୍ କରିବା। ଗୋଟେ ବିଦ୍ୟାଳୟକୁ କେତେବେଳେ ଆମେ ପ୍ରଭାବଶାଳୀ ବିଦ୍ୟାଳୟ କହିପାରିବା? ଯେତେବେଳେ, ଏହାର ପଏଣ୍ଟ ଗୁଡ଼ିକ ଦେଖନ୍ତୁ, ଯେତେବେଳେ ବିଦ୍ୟାଳୟରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ଥିବ। ବିଦ୍ୟାଳୟରେ କବାଟ, ଝରକା ଏଗୁଡ଼ିକ ସବୁ ଉତ୍ତମ ଜାଗାରେ ଲାଗିଥିବ ଏବଂ ଉତ୍ତମ ବାୟୁ ଚଳାଚଳ ଏବଂ ଉତ୍ତମ ଆଲୋକର ବ୍ୟବସ୍ଥା ଥିବ। ତ ସେକେଣ୍ଡ ପଏଣ୍ଟଟି ହେଉଛି ବିଦ୍ୟାଳୟଟି ଚାରି କାନ୍ଥ ବିଶିଷ୍ଟ ବା କ'ଣ ନା ପାଚେରୀ ବିଶିଷ୍ଟ ହେଇଥିବ। ବିଦ୍ୟାଳୟଟି ଚାରି କାନ୍ଥ ଓ ଉଭୟ ପାଚେରୀ ମଧ୍ୟ ଥିବା ଦରକାର, ପାଚେରୀ ବିଶିଷ୍ଟ ହୋଇଥିବା ଦରକାର। ତା ପର ପଏଣ୍ଟ ଯଦି ଆମେ ଦେଖିବା କ'ଣ ନା ବିଦ୍ୟାଳୟରେ ପିଲାମାନଙ୍କ ପାଇଁ, ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ଥିବା ଦରକାର। ତା ପର ପଏଣ୍ଟ ଯଦି ଆମେ ଦେଖିବା କ'ଣ ନା ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ପାଠାଗାର ଥିବା ଦରକାର। ଏବଂ ନେକ୍ସଟ ଆମେ ଦେଖିବା ବିଦ୍ୟାଳୟଟିରେ ର୍ୟାମ୍ପ ଥିବା ଦରକାର। ର୍ୟାମ୍ପ କହିଲେ କ'ଣ? ଏହା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଯେମିତି ଖସଡ଼ା ଟାଇପ୍ର ଭିନ୍ନକ୍ଷମ ପିଲାମାନେ ଏହା ସାହାଯ୍ୟରେ କ'ଣ ନା ବିଦ୍ୟାଳୟର ବାରଣ୍ଡା ଉପରକୁ ଯାଇଥାନ୍ତି। ତାପରେ ଆମେ ଯଦି ଦେଖିବା କ'ଣ ନା ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ହେବା ଦରକାର। ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଥିବା ଦରକାର। ଯଦି ନେକ୍ସଟ ପଏଣ୍ଟ ଦେଖିବା କ'ଣ ନା ବିଦ୍ୟାଳୟଟି ପୃଥକ ପୃଥକ ଶୌଚାଳୟ, ସମସ୍ତ ବାଳକ ଏବଂ ବାଳିକାମାନଙ୍କ ପାଇଁ ପୃଥକ ଶୌଚାଳୟ ଥିବା ଦରକାର। ତା ସହିତ ବିଦ୍ୟାଳୟରେ ସବୁବେଳେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥା ଥିବା ଦରକାର। ବିଦ୍ୟାଳୟରେ ମଝିରେ ମଝିରେ କ'ଣ ନା ବିଦ୍ୟାଳୟ ସ୍ୱଚ୍ଛତା ରକ୍ଷା କରିବ, ବିଦ୍ୟାଳୟ ସଫାସୁତୁରା ରହିବ। ତ ଆମେ ଡିସ୍କସନ୍ କରୁଥିଲେ ଯେ ବିଦ୍ୟାଳୟ ପ୍ରଭାବଶାଳୀ, ଗୋଟେ ବିଦ୍ୟାଳୟ କେତେବେଳେ ପ୍ରଭାବଶାଳୀ ହେବ। ତ ଏଠି ସବୁ ପଏଣ୍ଟ ଗୁଡ଼ିକ ଦେଇଛି, ଦେଖନ୍ତୁ ଆମେ କ'ଣ ସବୁ ଡିସ୍କସନ୍ କଲେ। ବିଦ୍ୟାଳୟରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ତଥା ଆଲୋକ ବ୍ୟବସ୍ଥା ହୋଇଥିବା ଦରକାର। ତାପରେ ବିଦ୍ୟାଳୟଟି ଚାରି କାନ୍ଥ ବିଶିଷ୍ଟ ଏବଂ ପାଚେରୀ ବିଶିଷ୍ଟ ହୋଇଥିବା ଦରକାର। ବିଦ୍ୟାଳୟଟିରେ ଦେଖନ୍ତୁ ଖେଳ ପଡ଼ିଆ ଥିବା କଥା ପିଲାମାନଙ୍କର ଖେଳିବା ପାଇଁ। ତା ସହିତ ବିଦ୍ୟାଳୟରେ ପାଠାଗାର ମଧ୍ୟ ଥିବା ଦରକାର। ବିଦ୍ୟାଳୟରେ ର୍ୟାମ୍ପ ଥିବା ଦରକାର। ର୍ୟାମ୍ପରେ କ'ଣ ହୋଇଥାଏ? ଭିନ୍ନକ୍ଷମ ପିଲାମାନେ ଏହା ସାହାଯ୍ୟରେ ବିଦ୍ୟାଳୟ ଉପରକୁ ଚଢ଼ିଥାନ୍ତି। ତାପରେ ଦେଖନ୍ତୁ ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ରହିଥିବା ଦରକାର। ତାପରେ ବିଦ୍ୟାଳୟରେ ସମସ୍ତ ବାଳକ ଏବଂ ବାଳିକାମାନଙ୍କ ପାଇଁ ପୃଥକ ପୃଥକ ଶୌଚାଳୟର ବ୍ୟବସ୍ଥା ହେବା ଦରକାର। ଏବଂ ତାପରେ ସ୍ୱଚ୍ଛତା ଏବଂ ପରିମଳ ବିଦ୍ୟାଳୟରେ ବଜାୟ ରହୁଥିବା ଦରକାର। ସବୁବେଳେ ବିଦ୍ୟାଳୟ ସଫାସୁତୁରା ରହୁଥିବା ଦରକାର। ବିଦ୍ୟାଳୟ ମଝିରେ ମଝିରେ ସଫା ହେଉଥିବା ଦରକାର। ତ ଏହାକୁ ଛାଡ଼ିଦେଲା ପରେ ଗୋଟେ ପ୍ରଭାବଶାଳୀ ବିଦ୍ୟାଳୟ କେତେବେଳେ ହୋଇପାରିବ, ଏହାର ଆହୁରି ବି ଅନେକ ଗୁଡ଼ିଏ ପଏଣ୍ଟ ଅଛି, ଆମେ ଡିସ୍କସନ୍ କରିବା ଏବେ। ତ ଗୋଟେ ବିଦ୍ୟାଳୟ ପ୍ରଭାବଶାଳୀ ହେବାର ନେକ୍ସଟ ପଏଣ୍ଟ ଗୁଡ଼ିକ ହେଲା ବିଦ୍ୟାଳୟରେ ସମସ୍ତ ଶ୍ରେଣୀ ପାଇଁ ପୃଥକ ପୃଥକ ଶ୍ରେଣୀ କୋଠରୀର ବ୍ୟବସ୍ଥା ହେବା ଦରକାର। ସମସ୍ତ ଶ୍ରେଣୀ ପାଇଁ ପୃଥକ ଶ୍ରେଣୀ କୋଠରୀ ବ୍ୟବସ୍ଥା ଥିବା ଦରକାର। ଏମିତି ନୁହେଁ କି ଗୋଟିଏ ଶ୍ରେଣୀ କୋଠରୀରେ ଗୋଟେ ପଟେ ପ୍ରଥମ ଶ୍ରେଣୀ ଏବଂ ଗୋଟେ ପଟେ ଦ୍ୱିତୀୟ ଶ୍ରେଣୀକୁ ବସାଇ ଦେଲେ, ଏପଟେ ପ୍ରଥମ ଶ୍ରେଣୀର ଶିକ୍ଷକ, ଏପଟେ ଦ୍ୱିତୀୟ ଶ୍ରେଣୀ ଶିକ୍ଷକ, ଦୁଇଟା ଯାକ ଏକା ସାଥିରେ ପାଟି କରି ଚିଲ୍ଲେଇକି ପଢ଼େଇବେ, ତ ଶିକ୍ଷାର୍ଥୀମାନେ କ'ଣ ନା ଏ ଜାଗାରେ କିଛି ଶିକ୍ଷା କରିପାରିବେ ନାହିଁ। ତେଣୁକରି ପୃଥକ ପୃଥକ ଶ୍ରେଣୀ କୋଠରୀ ପିଲାମାନଙ୍କ ପାଇଁ ହେବା ଦରକାର ଗୋଟେ ପ୍ରଭାବଶାଳୀ ବିଦ୍ୟାଳୟ ପାଇଁ। ତାପରେ ନେକ୍ସଟ ପଏଣ୍ଟଟି ଦେଖନ୍ତୁ, ଷ୍ଟାଫ ରୁମ୍ ଥିବା ଦରକାର। ବିଦ୍ୟାଳୟରେ କ'ଣ ନା ଷ୍ଟାଫ ରୁମ୍ ମଧ୍ୟ ଥିବା ଦରକାର। ତାପରେ ବିଦ୍ୟାଳୟରେ HM room ଥିବା ଦରକାର, ହେଡ଼ମାଷ୍ଟର ରୁମ୍ ଥିବା ଦରକାର ଅଲଗା। ତାପରେ ବିଦ୍ୟାଳୟରେ ଗୋଟେ ଷ୍ଟୋର ରୁମ୍ ମଧ୍ୟ ଥିବା ଦରକାର। ଏବଂ ଲାଷ୍ଟରେ କ'ଣ ନା ବିଦ୍ୟାଳୟରେ ଦେଖନ୍ତୁ ରୋଷେଇ ପାଇଁ ଅଲଗା ରୁମ୍ ଥିବା ଦରକାର, ରୋଷେଇ ଘର ଥିବା ଦରକାର। ତ ଏହି ସବୁ ଯଦି ଗୋଟେ ବିଦ୍ୟାଳୟ ଏହି ସବୁ ଆବଶ୍ୟକତାକୁ ପୂରଣ କଲେ ତାକୁ ଗୋଟେ ପ୍ରଭାବଶାଳୀ ବିଦ୍ୟାଳୟ ଆମେ କହିପାରିବା। ତ ଆମେ ଆଗରୁ ଯେମିତି ଡିସ୍କସନ୍ କରିଛେ କ'ଣ ନା ବିଦ୍ୟାଳୟରେ ଉତ୍ତମ ବାୟୁ ଚଳାଚଳ ବ୍ୟବସ୍ଥା ଥିବା ଦରକାର, ବିଦ୍ୟାଳୟ ଚାରିକାନ୍ଥ ବା ପାଚେରୀ ବିଶିଷ୍ଟ ହୋଇଥିବା ଦରକାର, ବିଦ୍ୟାଳୟରେ ଖେଳ ପଡ଼ିଆ ଥିବା ଦରକାର, ତାପରେ ବିଦ୍ୟାଳୟରେ ପାଠାଗାର ଥିବା ଦରକାର, ବିଦ୍ୟାଳୟରେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ର୍ୟାମ୍ପ ଥିବା ଦରକାର, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ଥିବା ଦରକାର, ତାପରେ ପୃଥକ ପୃଥକ ଶୌଚାଳୟ ଥିବା ଦରକାର ଏବଂ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବଜାୟ ରହୁଥିବା ଦରକାର। ତା ସହିତ ପୃଥକ ଶ୍ରେଣୀ କୋଠରୀ, ତା ସହିତ ଦେଖନ୍ତୁ ଷ୍ଟାଫ ରୁମ୍, ସମସ୍ତ ଶିକ୍ଷକମାନଙ୍କ ପାଇଁ ଷ୍ଟାଫ ରୁମ୍ ଥିବା ଦରକାର, HM room ଥିବା ଅଲଗା ଦରକାର, ହେଡ଼ମାଷ୍ଟର ରୁମ୍, ତାପରେ ଗୋଟେ ଷ୍ଟୋର ରୁମ୍ ଥିବା ଦରକାର ଏବଂ ଆଉ ଗୋଟିଏ ଦେଖନ୍ତୁ ରୋଷେଇ ଘର। ତ ଏହିସବୁ ଜିନିଷ ଗୋଟେ ବିଦ୍ୟାଳୟ ଏହିସବୁ ଆବଶ୍ୟକତାକୁ ପୁରା କଲେ ତାକୁ ଆମେ ଗୋଟେ କ'ଣ କହିପାରିବା? ତାକୁ ଗୋଟେ ଆମେ ପ୍ରଭାବଶାଳୀ ବିଦ୍ୟାଳୟ କହିପାରିବା।
ତ ଏଥିରୁ ସବୁ କ୍ୱେଶ୍ଚନ୍ ଆସିଥାଏ। ତ ଏହିସବୁ ବିଷୟ ଗୁଡ଼ିକୁ ଡିଟେଲ୍ସରେ ମନେ ରଖିବେ। ତ ଆଗକୁ ଆମେ ଦେଖିବା ଆମର ଯେଉଁ RTE act 2009ର ଆହୁରି କ'ଣ ସବୁ ମୁଖ୍ୟ ବିଷୟ ଗୁଡ଼ିକ ଅଛି, ମୁଖ୍ୟ ଧାରା ଗୁଡ଼ିକ ଏହାର ଅଛି, ଆମେ ଡିସ୍କସନ୍ କରିବା। ତ ଆଗକୁ ଏହାର ମୁଖ୍ୟ ବିଷୟ ଗୁଡ଼ିକ ହେଲା, ପିଲାଟି ବିଦ୍ୟାଳୟରେ ଯେଉଁଦିନଠାରୁ ନାମ ଲେଖା ଆରମ୍ଭ ହୋଇଥାଏ, ପିଲାଟି ନାମ ଲେଖା ଆରମ୍ଭ ହେବା ଠାରୁ 6 ମାସ ମଧ୍ୟରେ ନିଜର ନାମାଙ୍କନ ବିଦ୍ୟାଳୟରେ କରିବ। କ'ଣ ନା ଦେଖନ୍ତୁ, ନାମ ଲେଖା ବିଦ୍ୟାଳୟରେ ନାମ ଲେଖା ଆରମ୍ଭ ହେବା ଦିନଠାରୁ ପିଲାଟି କ'ଣ କରିପାରିବ? ପିଲାଟି 6 ମାସ, କେତେ ମାସ ଦେଖନ୍ତୁ, 6 ମାସ ମଧ୍ୟରେ ନିଜର ନାମାଙ୍କନ ବିଦ୍ୟାଳୟରେ କରିପାରିବ। ଯଦି ଗୋଟିଏ ପିଲାଟି 6 ମାସ ଭିତରେ ଆସିଲା, ତେବେ ତାକୁ ଶିକ୍ଷାରୁ ବଞ୍ଚିତ କରାଯିବ ନାହିଁ। ସିଏ ସେଇ ବିଦ୍ୟାଳୟରେ ତାର ନାମକୁ ଲେଖାଇ ପାରିବ, ନାମାଙ୍କନ କରିପାରିବ। ତାପରେ ନେକ୍ସଟ ପଏଣ୍ଟଟି ଆମର ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷା। ଯେତେବେଳେ ପିଲାଟିର ପ୍ରାଥମିକ ଶିକ୍ଷା ସମାପ୍ତ ହେଇଯାଉଛି, ପ୍ରାଥମିକ ଶିକ୍ଷା ସମାପ୍ତ ହେବା ପରେ ସେ ଉଚ୍ଚ ପ୍ରାଥମିକ ଶିକ୍ଷାର ଅଧିକାରୀ ଅଟେ। ତେଣୁ ଆମେ ତାକୁ ଉଚ୍ଚ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ କରିପାରିବା ନାହିଁ। ପ୍ରାଥମିକ ଶିକ୍ଷା ସମାପ୍ତର ଠିକ୍ ପରେ ତାକୁ ଆମେ କ'ଣ ନା ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଆମେ ତାକୁ ସୁଯୋଗ ଦେବା। ପ୍ରାଥମିକ ଶିକ୍ଷାର ସମାପ୍ତି ପରେ ଆମେ ଶିକ୍ଷାର୍ଥୀକୁ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ସୁଯୋଗ ଦିଆଯିବ। ତ ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷା ତାର ସମ୍ପୂର୍ଣ୍ଣ କରୁଛି, ସେତେବେଳେ ସେହି ପ୍ରାଥମିକ ଯେଉଁ ବିଦ୍ୟାଳୟଟି, ସେଇଥିର ଯେଉଁ ହେଡ଼ମାଷ୍ଟର ଅଛନ୍ତି କିମ୍ବା ସେଇ ସ୍କୁଲର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କର ଦାୟିତ୍ୱ ଅଟେ ପିଲାଟିକୁ ସେମାନେ କ'ଣ ନା ଯଥାଶୀଘ୍ର ସେମାନେ ସ୍କୁଲରୁ ସାର୍ଟିଫିକେଟ୍ ଦେବେ, TC ଦେବେ ଏବଂ ତାକୁ ଉଚ୍ଚ ପ୍ରାଥମିକ ଶିକ୍ଷା ଗ୍ରହଣ କରିବା ପାଇଁ ତାକୁ ସୁଯୋଗ ଦେବେ। ତାକୁ ଉଚ୍ଚ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ କରିବା ପାଇଁ କାହାରି ବି ଅଧିକାର ନାହିଁ। ତ ନେକ୍ସଟ ପଏଣ୍ଟଟି କ'ଣ ଅଟେ ଦେଖନ୍ତୁ, ଶିଶୁ ପ୍ରତି ଶିକ୍ଷକ କ'ଣ ନା ବିଦ୍ୟାଳୟ ମାନଙ୍କରେ ଶିଶୁ ପ୍ରତି ଶିକ୍ଷକ କୌଣସି ଦୁର୍ବ୍ୟବହାର କରିବେ ନାହିଁ, କୌଣସି ଖରାପ ଶବ୍ଦର ପ୍ରୟୋଗ କରିବେ ନାହିଁ। ଯେମିତି ବିଦ୍ୟାଳୟ ଗୁଡ଼ିକରେ କୁହନ୍ତି କ'ଣ ନା ଶିକ୍ଷାର୍ଥୀକୁ କିଏ ଗଧ କହିବ, କିଏ ଆଉ କ'ଣ କହିଦେବ। ତ ଏଇ ଜାଗାରେ କ'ଣ ହୋଇଥାଏ, ଶିକ୍ଷାର୍ଥୀ କୁଣ୍ଠା ଭାବ ଜାଗ୍ରତ ହୋଇଥାଏ ଶିକ୍ଷାର୍ଥୀ ମନରେ ଏବଂ ତାକୁ ପଢ଼ିବାକୁ ମନ ଲାଗିନଥାଏ, ସେ ବିଦ୍ୟାଳୟକୁ ଆସିନଥାଏ। ତାପରେ ତାର ମାତା ପିତା ଯଦି ଏସବୁ ଜିନିଷ, ଏସବୁ କଥା ଯଦି ଜାଣିବେ, ସେମାନେ ତାପରେ କମ୍ପ୍ଲେନ୍ କରିବେ, ଆମ ପିଲାକୁ ଆପଣ ଏମିତି ଏମିତି କହିଲେ। ତ ଏହିସବୁ ବିଲକୁଲ ବନ୍ଦ କରାଯାଇଛି। ଶିଶୁ ପ୍ରତି ଶିକ୍ଷକ କୌଣସି ଖରାପ ଶବ୍ଦ ପ୍ରୟୋଗ କରିବେ ନାହିଁ। ଶିଶୁ ପ୍ରତି ଶିକ୍ଷକ ଦେଖନ୍ତୁ କୌଣସି ତାକୁ ଶାରୀରିକ କିମ୍ବା ମାନସିକ ଦଣ୍ଡ ଦିଆଯିବ ନାହିଁ। ତ ନେକ୍ସଟ ଏହାର ମୁଖ୍ୟ ଧାରଣାଟି ହେଲା ବିଦ୍ୟାଳୟ ପରିଚାଳନା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ପାଖରେ ଲାଇସେନ୍ସ ଥିବା ଦରକାର, ଲାଇସେନ୍ସ ଥିବା ଦରକାର। ଯଦି କୌଣସି ବିଦ୍ୟାଳୟ ପାଖରେ ଲାଇସେନ୍ସ ନଥିବ କିମ୍ବା ଲାଇସେନ୍ସ ରଦ୍ଦ ହୋଇଯାଇଥିବ, ତାପରେ ମଧ୍ୟ ସେମାନେ ବିଦ୍ୟାଳୟକୁ ପରିଚାଳନା କରିବେ, ତେବେ ସେମାନେ ଦଣ୍ଡର ଅଧିକାରୀ ହେବେ। ତ ବିଦ୍ୟାଳୟ ପରିଚାଳନା ପାଇଁ ସମସ୍ତଙ୍କ ପାଖରେ ଉପଯୁକ୍ତ ଲାଇସେନ୍ସ ଥିବା ଦରକାର। ତ ନେକ୍ସଟ ପଏଣ୍ଟଟି ଆମେ ଯଦି ଦେଖିବା, ନେକ୍ସଟ ପଏଣ୍ଟରେ କ'ଣ ନା ସ୍କୁଲର ବିକାଶ ପାଇଁ ଗୋଟିଏ SMCର ଗଠନ କରାଯିବ। କ'ଣ ନା ଦେଖନ୍ତୁ, ସ୍କୁଲର ବିକାଶ ନିମିତ୍ତ ଏକ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ କରାଯିବ। ଏହା ମଧ୍ୟ ଏହାର ଗୋଟେ ବିଶେଷ ଗୁଣ ବା ବିଶେଷ ଧାରଣା ଅଟେ। ତାପରେ ଦେଖନ୍ତୁ ସରକାର, ନେକ୍ସଟ ପଏଣ୍ଟଟି ହେଲା ସରକାର ଶିକ୍ଷକଙ୍କୁ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ ନିଯୁକ୍ତ କରିବେ ନାହିଁ। ଯେପରିକି ଆମର ଆସିଲା ଜନଗଣନା, ଇଲେକ୍ସନ ଡ୍ୟୁଟି। ତ ଏମିତି ସବୁ କାର୍ଯ୍ୟରେ କ'ଣ ନା ଶିକ୍ଷକଙ୍କୁ ସରକାର ନିଯୁକ୍ତ କରିବେ ନାହିଁ। କେବଳ ଶିକ୍ଷକଙ୍କର କାର୍ଯ୍ୟ ହେଉଛି ଶିକ୍ଷକ କେବଳ ଶିକ୍ଷାଦାନ କରିବେ। ତାଙ୍କୁ ଜନଗଣନା, ଇଲେକ୍ସନ ଡ୍ୟୁଟି କିମ୍ବା କୌଣସି ଜାଗାରେ ଯଦି ବନ୍ୟା, ବାତ୍ୟା, ମରୁଡ଼ି ଆସିଲା, ସେଇ ସମସ୍ତ ଜାଗାରେ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ ନାହିଁ। ତ ଏହା ହେଉଛି ଏହାର ଏକ ମୁଖ୍ୟ ଧାରଣା। ତାପରେ ଆମେ ଦେଖିବା କ'ଣ ନା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଆହୁରି ଏକ ପଏଣ୍ଟ ଏହାର ଅଛି, ଶିକ୍ଷକ ଠିକ୍ ସମୟରେ ସ୍କୁଲକୁ ଆସିବେ। ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବେ। ତାପରେ ଡେଲି ଶିକ୍ଷକ ସ୍କୁଲକୁ ଆସିବେ, ବିଦ୍ୟାଳୟକୁ ଆସିବାକୁ ନିୟମିତତା ରକ୍ଷା କରିବେ। ତାପରେ ନିୟମିତତା ରକ୍ଷା କରିବେ ଏବଂ ଉପଯୁକ୍ତ ସମୟରେ ସେ କ'ଣ ନା ପାଠ୍ୟକ୍ରମକୁ ଶେଷ କରିବେ। ପାଠ୍ୟକ୍ରମକୁ ଉପଯୁକ୍ତ ସମୟରେ ଶେଷ କରିବେ, ଏହା ମଧ୍ୟ ଶିକ୍ଷକଙ୍କର ଗୋଟିଏ କାର୍ଯ୍ୟ। ଶେଷ କରିବେ, ଏହା ହେଉଛି ଶିକ୍ଷକଙ୍କର ଦାୟିତ୍ୱ କାର୍ଯ୍ୟ। ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବେ, ଡେଲି ଆସିବେ ବିଦ୍ୟାଳୟକୁ, ବିଦ୍ୟାଳୟକୁ ଆସିବାର ନିୟମିତତା ରକ୍ଷା କରିବେ, ତା ସହିତ ପାଠ୍ୟକ୍ରମ ଠିକ୍ ସମୟରେ ଶେଷ କରିବେ। ତ ଆମେ ଅନ୍ୟ ସବୁ ଡିଟେଲ୍ସ ଗୁଡ଼ିକ ଡିସ୍କସନ୍ କରୁଥିଲେ, ଆମର ଶିକ୍ଷା ଅଧିକାର ଅଧିନିୟମର ଅନ୍ୟ ସବୁ ବିଷୟ ଗୁଡ଼ିକ ଡିସ୍କସନ୍ କରୁଥିଲେ, ଯାହାକି ନାମଲେଖା ଆରମ୍ଭ ହେବାର 6 ମାସ ଭିତରେ ପିଲାଟି ଯେବେ ଚାହିଁଲେ ବିଦ୍ୟାଳୟକୁ ଆସିପାରିବ। ପ୍ରାଥମିକ ଶିକ୍ଷା ସମାପ୍ତି ପରେ ଶିକ୍ଷାର୍ଥୀକୁ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ସୁଯୋଗ ଦିଆଯିବ। ଶିଶୁ ପ୍ରତି ଶିକ୍ଷକ ଖରାପ ଶବ୍ଦ, ଖରାପ ବ୍ୟବହାର ପ୍ରଦର୍ଶନ କରିବେ ନାହିଁ, ତାକୁ ମାନସିକ କିମ୍ବା ଶାରୀରିକ ଦଣ୍ଡ ଦେବେ ନାହିଁ। ବିଦ୍ୟାଳୟ ପରିଚାଳନା ପାଇଁ ପ୍ରତ୍ୟେକ ବିଦ୍ୟାଳୟ ପାଖରେ ଲାଇସେନ୍ସ ଥିବା ଦରକାର। ଯଦି ଲାଇସେନ୍ସ କୌଣସି ବିଦ୍ୟାଳୟ ପାଖରେ ନଥିବ କିମ୍ବା ଲାଇସେନ୍ସଟି ରଦ୍ଦ ହୋଇଥିବ, ତାପରେ ମଧ୍ୟ ସେମାନେ ବିଦ୍ୟାଳୟକୁ ପରିଚାଳନା କରିବେ, ତାହେଲେ ତାଙ୍କୁ ଦଣ୍ଡ ମିଳିବ। ତାପରେ ସ୍କୁଲର ବିକାଶ ପାଇଁ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିର ଗଠନ କରାଯିବ। ସରକାର ଶିକ୍ଷକଙ୍କୁ ଜନଗଣନା, ଇଲେକ୍ସନ ଡ୍ୟୁଟି ଏହିସବୁ କାର୍ଯ୍ୟରେ ନିଯୁକ୍ତ କରିପାରିବେ ନାହିଁ। ଶିକ୍ଷକ କେବଳ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ତାପରେ ଶିକ୍ଷକ ଠିକ୍ ସମୟରେ ବିଦ୍ୟାଳୟକୁ ଆସିବେ, ଡେଲି ନିୟମିତତା ରକ୍ଷା କରିବେ, ପାଠ୍ୟକ୍ରମ ଠିକ୍ ସମୟରେ ଶେଷ କରିବେ। ତ ଏହା ଆମର ସମସ୍ତ ମୁଖ୍ୟ ଧାରଣା ଗୁଡ଼ିକ ଥିଲା ଶିକ୍ଷା ଅଧିକାର ଅଧିନିୟମ 2009ର। ତ ଆଗକୁ ଆହୁରି ମଧ୍ୟ ରହିଛି, ତ ଆମେ ଅନ୍ୟ କ୍ଲାସରେ ସେସବୁ ଡିସ୍କସନ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ମୁଁ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଦେଇଛି, ଯାଇକି ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହୋଇଯାଆନ୍ତୁ। ତ ଦେଖା ହେବ ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।